ସାଇବର ଠକ ପଞ୍ଚାରେ କଲେଜ ଛାତ୍ର। ଭାଗ୍ୟଶାଳୀ ବିଜେତା ନାଁରେ ଠକି ନେଲା 41,000। ସାଇବର ଠକ ପଞ୍ଚାରେ କଲେଜ ଛାତ୍ର ଓ ବେକାରୀ ଯୁବକ ଯୁବତୀ। କୌନ ବନେଗା କରୋଡ଼ପତି, ଫେସବୁକରେ ବନ୍ଧୁତା, ATM card update ହେଉ ବା ଭାଗ୍ୟଶାଳୀ ବିଜେତା ନାଁରେ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ ଗତ ମାସ ମଧ୍ୟରେ କଲେଜ ଅଧ୍ୟକ୍ଷକଠାରୁ ଆରମ୍ଭ କରି ସ୍କୁଲ ଶିକ୍ଷକ ଓ ବ୍ୟବସାୟୀ ଏମିତି ପାଖାପାଖି 50ରୁ ଅଧିକ ଲୋକ ସାଇବର ଠକଙ୍କ ପଞ୍ଚାରେ ପଡ଼ିସାରିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟିଥିଲେ ହେଁ ଲୋକମାନେ ସଚେତନ ହେଉନାହାନ୍ତି। ପୁଣି ଜଣେ କଲେଜ ଛାତ୍ର ସାଇବର ଠକଙ୍କ ପଞ୍ଚାରେ ପଡ଼ିଛନ୍ତି। ଭାଗ୍ୟଶାଳୀ ବିଜେତା ଲୋଭ ଦେଖାଇ ଠକି ନେଇଛନ୍ତି 41,181 ଟଙ୍କା। ଛାତ୍ର ଜଣକ ଏ ସଂକ୍ରାନ୍ତରେ ରାଜଗାଙ୍ଗପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଲିଖିତ ଅଭିଯୋଗ ଆଧାରରେ ପୁଲିସ ଘଟଣା ତଦନ୍ତ ଚଳାଇଛି। କାଶବାହାଲ ତେଲୁଗା ଗାଁରେ ରହିଛନ୍ତି କଲେଜ ଛାତ୍ର ନବୀନ କାକା। ତାଙ୍କୁ ପୂର୍ବାହ୍ନ ପ୍ରାୟ 11ଟାରେ ଏକ ଅଜଣା ନମ୍ବରକୁ କଲ୍ ଆସିଥିଲା। ନବୀନ କଲ୍ ରିସିଭ୍ କଲା ମାତ୍ରେ ଅଜ୍ଞାତ ଯୁବକ ଜଣକୁ ତାକୁ ଭାଗ୍ୟଶାଳୀ ବିଜେତାର ଲୋଭ ଦେଖାଇଥିଲେ। 50,000 ଟଙ୍କା ପୁରସ୍କାର ଜିତିଛନ୍ତି ବୋଲି କହିଥିଲେ। ଲୋଭରେ ବଶବର୍ତ୍ତୀ ହୋଇ ନବୀନ ପୁରସ୍କାର ଅର୍ଥରାଶି ପାଇବାକୁ କ'ଣ କରିବାକୁ ହେବ ବୋଲି ଅଜ୍ଞାତ ଯୁବକ ଜଣକୁ କହିଥିଲେ। ଅଜ୍ଞାତ ଯୁବକ ଜଣକ ସଙ୍ଗେ ସଙ୍ଗେ ନବୀନଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଲିଙ୍କ ପଠାଇଥିଲେ। ଲିଙ୍କଟିକୁ ଡାଉନଲୋଡ୍ କରିବାକୁ ନବୀନଙ୍କୁ କହିଥିଲେ। ନବୀନ ଅଜ୍ଞାତ ଯୁବକଙ୍କ କହିବା ଅନୁଯାୟୀ ମୋବାଇଲ ନମ୍ବରକୁ ଆଣିଥିଲା। ଲିଙ୍କଟିକୁ ଡାଉନଲୋଡ୍ କରି ଦେଇଥିଲେ। ପରେ ଅଜ୍ଞାତ ଯୁବକ ଜଣକ ପୁଣି ନବୀନଙ୍କୁ କଲ୍ କରିଥିଲେ। ମୋବାଇଲ ନମ୍ବରକୁ ଯାଇଥିବା OTP number ମାଗିଥିଲେ। ନବୀନଙ୍କ 50,000 ଟଙ୍କା ପାଇବା ଲୋଭରେ OTP number ଦେଇଥିଲେ। OTP number ପାଇବା ପରେ ଅଜ୍ଞାତ ଯୁବକ ଜଣକ ଆକାଉଣ୍ଟକୁ ହ୍ୟାକ୍ କରି ପ୍ରଥମେ କିସ୍ତିରେ 32,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ଏମିତି ଭାବେ 5 କିସ୍ତିରେ ମୋଟ 41,181 ଟଙ୍କା ଠକି ନେଇଥିଲେ। TV report, News 24 Odisha.